କଥା ହେଲେ?
କହିଲେ ତ ଯାହା କହିଲେ ମୁଁ ଶୁଭୁନି ମୋତେ।
କ'ଣ କହିଲେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ?
କହିଲେ ସୁନାର ସଂସାର କରିଦେବି।
ହଁ, ଆପଣ କ'ଣ କହିଲେ? କ'ଣ ନାହିଁ ଏଠି?
କଣ ଦୁଃଖଟା ନେଇକି ଆସିଥିଲେ?
ହଁ, ସବୁ ଅଛି।
ହଁ, ଏଠି କ'ଣ ନାହିଁ ବୋଲି କହିଲେ?
ହଁ। ନା, କିଛି ନାହିଁ ବୋଲି ସେ କଥା ସବୁ ଅଛି ସାର୍।
ଚାଷ ବିଷୟରେ କିଛି କହିଲେ?
ହଁ, ଚାଷ ପରା ଧାନ ବଢ଼େଇଲେ 3100।
ହଁ, ଧାନ ବଢ଼େଇଲେ 3100।
3100।
ହଁ।
ଆଉ କିଛି ଜାଣିନି, ସେତିକି ତ କହିଲେ।
ସୁଭଦ୍ରା ଯୋଜନା 50,000 କଥା କହିଲେ।
ହଁ, ସୁଭଦ୍ରା ଯୋଜନା 50।
ହଁ, ମଉସା, ଆଗରୁ ମୁଖ୍ୟମନ୍ତ୍ରୀ ଥିଲେ, ଏବେର ମୁଖ୍ୟମନ୍ତ୍ରୀ କ'ଣ ଫରକ ଦେଖୁଛନ୍ତି?
ହଁ। ହଁ। ନା, ସମାନ।
ଫରକ କ'ଣ?
ନା, ସମାନ।
ସେତେବେଳେ ମୁଖ୍ୟମନ୍ତ୍ରୀ ସହିତ କଥା ହେଇଥିଲେ?
ନା, ମୁଁ କଥା ହେଇନି।
ନବୀନ ପଟ୍ଟନାୟକ ସହିତ କେବେ କଥା ହେଇନାହାନ୍ତି?
ନା।
ଏବେର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ,
କଥା ହେଲି।
ତାଙ୍କ ପାଦ ଛୁଇଁଲେ।
କ'ଣ ଲାଗୁଛି?
ହଁ, ଭଲ ଲାଗୁଛି।
ସେ ଆପଣ ପାଦ ଧରି ମୁଣ୍ଡିଆ ମାରିଲେ?
ହଁ।
ହଁ, ଆଚ୍ଛା, ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
ଚାଷୀ ସମସ୍ୟା ନେଇ କହିଲେ, ପାଣି ସମସ୍ୟା ନେଇ କ'ଣ କହିଲେ? ଚାଷ ସମସ୍ୟା, ପାଣି ସମସ୍ୟା। ହଁ,
ହଁ, ପାଶିସା ମିଥ୍ୟା।
ଆଉ କଥା କହିବେ ବୁଢ଼ାମାନେ, ଆଉ କ'ଣ ଦୁଃଖ ସୁଖ ସମୟ
ହଁ।
ଆପଣ କଥା ହେଲେ?
ହଁ।
ହଁ, ମଉସା, ନାଁଟା କ'ଣ?
ନାଇଁ, ମୁଁ କଥା ହେଇନି।
ନାଁଟା ଫକୀର ବେହେରା।
ହଉ, ହଁ ଭାଇ।